ହାଫ ଏନକାଉଣ୍ଟର କେତେ ପ୍ରଭାବଶାଳୀ? ଅପରାଧ କମୁଛି ନା ଖାଲି ଭୟ ବଢୁଛି? ରାଜ୍ୟରେ ଅପରାଧୀଙ୍କ ଗୋଡ଼କୁ ଟାର୍ଗେଟ କରି ହେଉଥିବା ହାଫ ଏନକାଉଣ୍ଟରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ଅପରାଧ ରୋକିବାରେ ସତରେ ସାହାଯ୍ୟ କରୁଛି କି ନାହିଁ, ସେ ନେଇ ସମାଜ ଏବଂ ଆଇନ ବିଶେଷଜ୍ଞଙ୍କ ମଧ୍ୟରେ ବଡ଼ ବିତର୍କ ଚାଲିଛି। ତେବେ ଉପରକୁ ଦେଖିଲେ ଏଥିରେ କିଛି ସାମୟିକ ସଫଳତା ମିଳୁଥିବା ଭଳି ମନେ ହେଲେ ବି ଦୀର୍ଘସ୍ଥାୟୀ ସମାଧାନ କ୍ଷେତ୍ରରେ ଏହା କେତେ ଦୂର ଠିକ୍? ତେବେ ଆସନ୍ତୁ ଏହାର ପାଞ୍ଚଟି ମୁଖ୍ୟ ଦିଗ ଉପରେ ନଜର ପକାଇବା। ଏନକାଉଣ୍ଟର ଯୋଗୁଁ ସ୍ଥାନୀୟ ଗ୍ୟାଙ୍ଗ, ଦାଦାବଟି ଏବଂ ନିଶା କାରବାର ସହିତ ଜଡ଼ିତ ଅପରାଧୀଙ୍କ ମଧ୍ୟରେ ତତ୍କାଳ ଭୟ ସୃଷ୍ଟି ହୁଏ। ଓଡ଼ିଶାରେ ଏମିତି କାର୍ଯ୍ୟାନୁଷ୍ଠାନ ପରେ ପରେ କିଛି ସମୟ ପାଇଁ ଅପରାଧ କମିଥିବା ଭଳି ଲାଗେ, କିନ୍ତୁ ବାସ୍ତବତା ହେଉଛି ଏହା ଅପରାଧର ମୂଳ ଚେରକୁ ଶେଷ କରିପାରେ ନାହିଁ। ଜଣେ ଅପରାଧୀ ଅକାମୀ ହେଲେ ତାର ଜାଗା ନେବାକୁ ଆଉ ଜଣେ ନୂଆ ଅପରାଧୀ ତୁରନ୍ତ ବାହାରି ପଡ଼େ। କଡ଼ା ପୋଲିସ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବିଭିନ୍ନ ଅର୍ଥନୈତିକ ଏବଂ ହିଂସାତ୍ମକ ଅପରାଧର ଗ୍ରାଫ ପ୍ରତିବର୍ଷ ବଢ଼ିବାରେ ଲାଗିଛି। ଖାଲି ବନ୍ଧୁକ ମୁନରେ ବା ଅଧିକ ଖର୍ଚ୍ଚ କରି ଅପରାଧ କମାଯାଇ ପାରିବ ନାହିଁ। ଅପରାଧର ସମ୍ପର୍କ ଆମ ସମାଜର ଅର୍ଥନୈତିକ ସ୍ଥିତି ଏବଂ ଅସମାନତା ସହିତ ଜଡ଼ିତ। ଏନକାଉଣ୍ଟର କେବଳ ଏକ ସାମୟିକ ଭ୍ରମ ସୃଷ୍ଟି କରେ, କିନ୍ତୁ ବାସ୍ତବରେ ଅପରାଧ ସଂଖ୍ୟା କମେ ନାହିଁ। ଏଭଳି ଏନକାଉଣ୍ଟର ଆଇନର ଶାସନ ଏବଂ ମାନବାଧିକାର ପ୍ରତି ଏକ ବଡ଼ ବିପଦ। କୁଖ୍ୟାତ ଅପରାଧୀଙ୍କ ବିରୋଧରେ ଆରମ୍ଭ ହେଉଥିବା ଏହି ଅଭିଯାନ ଧୀରେ ଧୀରେ ଆଇନଗତ ପ୍ରକ୍ରିୟାକୁ ବାଇପାସ୍ କରି ଏକ ବିପଜ୍ଜନକ ରୂପ ନେଇଥାଏ। ବିନା ଯାଞ୍ଚରେ ଅସୀମ କ୍ଷମତା ପାଇଲେ ପୋଲିସ ଦ୍ୱାରା ଗରିବ ଏବଂ ଶୋଷିତ ଶ୍ରେଣୀର ଲୋକେ ଅଯଥାରେ ଶିକାର ହେବାର ଆଶଙ୍କା ବଢ଼ିଛି। ତେବେ କୋର୍ଟ କଚେରୀର ବିଳମ୍ବିତ ପ୍ରକ୍ରିୟାରେ ଅତିଷ୍ଠ ହୋଇ ସାଧାରଣ ଲୋକେ ଏଭଳି ତୁରନ୍ତ ନ୍ୟାୟ ବା ଏନକାଉଣ୍ଟରକୁ ଖୁସିରେ ସମର୍ଥନ କରିଦିଅନ୍ତି। କିନ୍ତୁ ମନେ ରଖିବାକୁ ହେବ ଯେ କଠୋର ଦଣ୍ଡ ଅପେକ୍ଷା ଦୋଷୀ ନିଶ୍ଚିତ ଭାବେ ଧରାପଡ଼ିବ ଏବଂ ଦଣ୍ଡ ପାଇବ, ଏହି ବିଶ୍ୱାସ ହିଁ ଅପରାଧ କମାଇଥାଏ। ଏନକାଉଣ୍ଟରର ସାହାରା ନେବା ମାନେ ଆମେ ନିଜେ ନିଜର ଆଇନ ବ୍ୟବସ୍ଥା ଫେଲ୍ ମାରିଥିବା ସ୍ୱୀକାର କରୁଛେ, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଓଡ଼ିଶାରେ ଅପରାଧ ମୁକ୍ତ ସମାଜ ଗଠନ ପାଇଁ ଆଇନକୁ ହାତକୁ ନେବା ଅପେକ୍ଷା ଆମ ପୋଲିସ ଏବଂ ନ୍ୟାୟ ବ୍ୟବସ୍ଥାର ଆଧୁନିକୀକରଣ ଜରୁରୀ। ତଦନ୍ତ ବ୍ୟବସ୍ଥାରେ ଉନ୍ନତି ଜରୁରୀ। ଅତ୍ୟାଧୁନିକ ଫରେନ୍ସିକ୍ ଏବଂ ଡାଟା ଟ୍ରାକିଂ ବ୍ୟବହାର କରି ଶକ୍ତ ପ୍ରମାଣ ସଂଗ୍ରହ କରିବା ଆବଶ୍ୟକ। କୋର୍ଟରେ ଚାଲିଥିବା ମାମଲାର ଶୀଘ୍ର ଫଇସଲା ପାଇଁ ବ୍ୟବସ୍ଥା ସୁଧାରିବାକୁ ହେବ। ଦର୍ଶକ ବନ୍ଧୁ।